ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଚହଳ ପକାଇଛି ଏବଂ ଏହି ଯୋଜନାରେ ଅନେକ ହିତାଧିକାରୀ, ଅନେକ ଗୋ ଚାଷୀ ଅନ୍ତର୍ଭୁକ୍ତ ହେଉଛନ୍ତି। ଏହି ଯୋଜନାରେ ମଇଁଷି ପରିପାଳନ କରୁଛନ୍ତି, ଗୋପାଳନ ମଧ୍ୟ କରୁଛନ୍ତି। ଆମ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଅନେକ ହିତାଧିକାରୀ ଅନ୍ତର୍ଭୁକ୍ତ ହେଉଛନ୍ତି। ଆପଣମାନେ ଦେଖିଥିବେ, ରିସେଣ୍ଟଲି ଅନେକ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ଗୋ ଚାଷୀମାନେ ଯେଉଁମାନେ ସୁଦୂର ଆନ୍ଧ୍ରପ୍ରଦେଶ କିମ୍ବା ବାହାର ରାଜ୍ୟରୁ ଯେତେବେଳେ ଗାଈ ମଇଁଷି ଆଣୁଛନ୍ତି, ସେମାନେ ଅନେକ ଅସାମାଜିକ ଲୋକମାନଙ୍କ ଦ୍ୱାରା ଶିକାର ହେଉଛନ୍ତି, ସେମାନଙ୍କ ଦ୍ୱାରା ମାଡ଼ ଛାଟ ଖାଉଛନ୍ତି ଏବଂ ସେମାନଙ୍କର ଗାଡ଼ି, ଗାଈ ଆଦି ସମସ୍ତଙ୍କୁ ମାରପିଟ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏହାକୁ ନ ମାନି ଅନେକ ଗୋ ଚାଷୀ ମଧ୍ୟ ଏହି କାମଧେନୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସୁଦୂର ଆନ୍ଧ୍ରପ୍ରଦେଶ କିମ୍ବା ବାହାର ରାଜ୍ୟରୁ ସେମାନେ ଗାଈ ଆଣୁଛନ୍ତି, ମଇଁଷି ଆଣୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆମ ତିହିଡ଼ି ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତର ଫତେପୁର ଗ୍ରାମରେ ମଇଁଷି ଆଣିବା ପାଇଁ ଅହେତୁକ ଇଣ୍ଟରେଷ୍ଟ ସୃଷ୍ଟି ହେଇଛି। ଅନେକ ଚାଷୀ ମଇଁଷି ପରିପାଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ନିଜକୁ ଖାପ ଖୁଆଉଛନ୍ତି। କାରଣ ସେମାନେ ଜାଣିଛନ୍ତି ମଇଁଷି କ୍ଷୀର ହେଉଛି ଗାଈ କ୍ଷୀର ଠାରୁ ଅଧିକ ମୂଲ୍ୟବାନ, ଅଧିକ ଫ୍ୟାଟ୍ ପରସେଣ୍ଟ ଅଧିକ, ତେଣୁ ସେ ଅଧିକ କଷ୍ଟ ଇଫେକ୍ଟିଭ। ତେଣୁ ଏହାକୁ ଆଖି ଆଗରେ ରଖି ଅନେକ ମହିଳା ଚାଷୀ ଏହି ଗାଁରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ। ତେଣୁ ଏହି ଛୋଟିଆ ଗାଁରେ ପାଖାପାଖି 7 ଜଣ ଗୋହେଡ଼ ଲେଟର ମଇଁଷି ପରିପାଳନ ଯୋଜନାରେ ଏଇ ବର୍ଷ ପାଇଛନ୍ତି। ସେମାନେ ମହିଳା ଏବଂ ସେମାନେ ସୁଦୂର ଆନ୍ଧ୍ରପ୍ରଦେଶରୁ ମଇଁଷି ଆଣିବା ପାଇଁ ସକ୍ଷମ ହୋଇପାରିଛନ୍ତି। ତେଣୁ ଆସନ୍ତୁ, ଆମ ଗହଣରେ 3 ଜଣ ହିତାଧିକାରୀ ଉପସ୍ଥିତ ଅଛନ୍ତି। ସେମାନେ ଏହି ଯୋଜନାରେ କିପରି ନିଜକୁ ଅନ୍ତର୍ଭୁକ୍ତ କରାଇଲେ ଏବଂ ଅନ୍ତର୍ଭୁକ୍ତ କରାଇ କିପରି ସୁଦୂର ଆନ୍ଧ୍ରପ୍ରଦେଶରୁ ମଇଁଷି ଆଣିବା ପାଇଁ ସକ୍ଷମ ହେଲେ, ତାଙ୍କୁ ପଚାରି ବୁଝିବା। ସେ ତାଙ୍କର ଅନୁଭୂତି କହିବେ। ଆପଣଙ୍କ ପରିଚୟ କ'ଣ?
ନମସ୍କାର, ମୋ ନାଁ ମନୋରମା ବାରିକ, ତିହିଡ଼ି ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତ ଫତେପୁର ଗ୍ରାମର ମୁଁ ବାସିନ୍ଦା।
ଆପଣ ଗାଁରେ କେତେ ଜଣ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଇଁଷି ପରିପାଳନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି?
ଫତେପୁର ଗ୍ରାମର ଆମେ 4 ଜଣ ହେଇଛୁ। ସାଙ୍ଗର ଗୋଲେଟର ପାଇଥିଲୁ, ସେ ଆଗେ ଜଣେ ଆଣିଥିଲା, ତା 4-5 ଦିନ 8 ଦିନ ପରେ ଆମେ ଯାଇକି ଆଣିଛୁ।
ତାପରେ ଆଉ 3 ଜଣ ହେଇଛନ୍ତି।
ହେଇଛୁ।
ଆଚ୍ଛା, ଆପଣ ଏଇ ଯୋଜନାଟାକୁ କିପରି ଜାଣିଲେ?
ଜାଣିଲୁ ପ୍ରଥମ ସଞ୍ଜୀବୀ ଆମର LIC ମୋତେ ଫୋନ୍ କରିଥିଲେ, ଡଲଦେଇ ଆଉ ଗୋଟେ ଯୋଜନା ବାହାରିଛି। ମୁଁ ଟିକିଏ ତାଙ୍କ କଥାକୁ ଅବହେଳିତ କରିକି ଲେଟ୍ ହେଇଗଲା ପକେଇବା। ପକେଇବା ପରେ ହେଉଛି ମୋର କିଛି ଦିନ ପରେ ମୁଁ ଯାଇକି ଭେଟନାରୀର ନିରାକାର ସାର୍ ଆପଣଙ୍କୁ ଭେଟିଥିଲି। ଭେଟିଲା ପରେ ମୁଁ ନେଟ୍ରୁ ବାହାର କରି ଦେଖିଲି ଯେ 700 କେତେର ଆମର ଗାଈ ଅଛି। ଆପଣ ସେଇଠୁ ସଜେସନ୍
ସିରିଏଲ୍ ନମ୍ବର ଥିଲା 700 କେତେ?
700 କେତେ ଗୋଟେ ଥିଲା ମୋର, ସେଇଟା ସଠିକ୍ ମନେ ପଡ଼ୁନି। ଆଉ ମଇଁଷି ପକାଅ, ମଇଁଷି ଶୀଘ୍ର ହେଇଯିବ। ଆମର ତିହିଡ଼ି ବ୍ଲକର 25ଟା ଅଛି।
ଟାର୍ଗେଟ୍ 25ଟା ଥିଲା, ହଁ।
ଥିଲା। ସେଥିରେ ଆମେ ଇଚ୍ଛା ପ୍ରକାଶ କରି ଆଣିଲୁ, ମଇଁଷି ପାଇଁ ମନସ୍ଥ କଲୁ ଯେ ଆଣିବୁ।
ଆଚ୍ଛା, ଆପଣ ତ ଯାଇକି ମେନଲି ଗ୍ରାସ ରୁଟ୍ ଲେବୁଲରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯିଏ ସଞ୍ଜୀବ ବାବୁ ଅଛନ୍ତି, ସେ ଆପଣଙ୍କୁ ପ୍ରଥମେ କହିଲେ, ତାପରେ ଆପଣ ପକେଇଲେ ଗାଈରେ।
ଗାଈରେ।
ଗାଈରେ ଯେହେତୁ ସିରିଏଲ୍ ନଥିଲା, ଆପଣ ମଇଁଷିରେ ଅନ୍ତର୍ଭୁକ୍ତ ହେଲେ।
ହେଲୁ।
ଆପଣଙ୍କ ସହିତ ଏ 2 ଜଣ କିଏ?
ମୋର ଯା ଗୀତାଞ୍ଜଳି ବାରିକ, ପୁତୁରା ବୋଉ ମନୀଷା ବାରିକ।
ଏ 3 ଜଣ ଆପଣମାନେ ଏକାଥରକରେ ଇନକ୍ଲୁଡ଼ ହେଇଥିଲେ।
ଆଗେ ମୁଁ ପକେଇକି ତାଙ୍କୁ ଆସିକି ଜଣେଇଥିଲି ଯେ ଏଇପରିକା ଗୋଟେ ଯୋଜନା ଆସିଛି, ମୁଁ ପକେଇଛି, ତମେ ୟା ଦ୍ୱାରା ପକାଅ, ବେନିଫିଟ୍ ହେବ, ଆମେ ଲାଭ ପାଇବା। ଆମେ ପଇସା ଦେଇକି କରିପାରୁନାହାନ୍ତି, ଏଇଟା ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଅନ୍ତର୍ଭୁକ୍ତ ହେଇକି ଆମେ କିଛି ବେନିଫିଟ୍ ପାଇପାରିବା।
ଆଚ୍ଛା, ଆପଣମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ସିମ୍ପଲ୍ ଗାଇଡ଼ଲାଇନ୍ ଅଛି ଗୋଟେ ସର୍ଟକଟ୍ରେ 2-4 ପଦର, କ'ଣ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ଆଉ କେତେ ସବସିଡ଼ି ପାଇବେ ଆପଣ ଜାଣିଛନ୍ତି? ଯେହେତୁ ଆପଣ ତ ଅଲରେଡ଼ି ଇନକ୍ଲୁଡ଼ ହେଇକି ଗାଈ ଆଣି ମଇଁଷି ଆଣି ସାରିଲେଣି, ତେଣୁ ଆପଣମାନେ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ କେତେ ଟଙ୍କା ଟୋଟାଲ ଗୁହାଳ ଆଉ ମଇଁଷି ସହ ଖର୍ଚ୍ଚ କଲେ ଆଉ କେତେ ଟଙ୍କା ପାଇବେ?
ଆମର 2,30,400 ଟଙ୍କା ପ୍ରୋଜେକ୍ଟ, ଯେ କାମଧେନୁ ଯୋଜନାର ପ୍ରୋଜେକ୍ଟ।
ସ୍ତ୍ରୀ ଲୋକ ମହିଳାଙ୍କ ପାଇଁ ଆମର 70% ଛାଡ଼।
Very good.
1,61,280 ଟଙ୍କା।
Very good. ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଜଣେ ମହିଳା ସେ ନିଜ ପ୍ରୋଜେକ୍ଟ ବିଷୟରେ ପୁରା ପ୍ରାଞ୍ଜଳ ଭାବେ କହିଦେଲେ ଯେ ତାଙ୍କର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 2,30,400 ଟଙ୍କା, ଇନକ୍ଲୁଡ଼ିଂ ଗୋଟେ ଗୁହାଳ ସେ କରିଛନ୍ତି। ଆମେ ଦେଖେଇବୁ ଭିଡ଼ିଓରେ ଯେ 10 12 ଗୋଟେ ଗୁହାଳ କରିଛନ୍ତି ଏବଂ ଆଉ ଦୁଇଟି ମଇଁଷି ଆଣିଛନ୍ତି, ଯାହାର ଦାମ 90 90 ଲକ୍ଷ 80, 2,30,400 ଟଙ୍କା। ଏବଂ ଆଜି ଆମର ଟୋଟାଲ ବ୍ଲକ ଭେଟନାରୀ ୟୁନିଟ୍ ଆମେ ଆସିଥିଲୁ, live stock inspector, additional VS ଏବଂ ମୁଁ ବିଭିଓ। ଆମେ ଆସି ତାର ଇନ୍ସୁରାନ୍ସ କଲୁ ସବୁ। ଆଜି ଯେତିକି ମଇଁଷି ଆସିଛି, ଚାରିଟା ମଇଁଷି, ସମସ୍ତଙ୍କର ଆଜି ଇନ୍ସୁରାନ୍ସ କରାଯାଇଛି। ତତ୍ ସହିତ ତାଙ୍କର ଭେରିଫିକେସନ୍ କରାଯାଇଛି ଏବଂ ଏ ସମସ୍ତ ଫଟୋ ନେଲା ପରେ ତାଙ୍କର ସବସିଡ଼ି ହେବ। ଠିକ୍ ଅଛି, ଧନ୍ୟବାଦ। ଏବେ କୁହନ୍ତୁ, ଆପଣ ଗୋ ହେଡ୍ ଲେଟର୍ ପାଇଲେ, ତାପରେ କେତେ ଦିନ ପରେ ଆପଣ ମଇଁଷି ଆଣିବା ପାଇଁ ଚିନ୍ତା କଲେ?
ଆମେ ଗୋ ଲେଟର ପାଇଥିଲୁ 30 ତାରିଖ, କିନ୍ତୁ ଆମେ ଆଣିଲୁ ମାସେ 2-3 ଦିନ ପରେ।
ପରେ।
5-6 ତାରିଖ ଆମର ହେଇଗଲା ଆସିବା।
ପଇସା ଯୋଗାଡ଼ କରି।
ପଇସା ଟିକେ ପ୍ରୋବ୍ଲେମ୍ ଆମର ହେଲା, ଯେହେତୁ 1,60,000 ଆମକୁ ଡିପୋଜିଟ୍ କରିବାକୁ ପଡ଼ିଲା ଆମକୁ ଟିକେ 80,000, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା ଫାଇନାନ୍ସିଆଲି। ହେଲା ପରେ ଆମେ ହେଉଛି ଗୋଟେ ଦିନ ପୂର୍ବରୁ ପଇସା ଡିପୋଜିଟ୍ କରିକି ଫାର୍ମର ପାଖକୁ ପଇସା ଡିପୋଜିଟ୍ କଲୁ ଆକାଉଣ୍ଟ ମାଧ୍ୟମରେ।
ଯୋଉଠୁ ଆଣିବେ ତାଙ୍କ ପାଖକୁ ଡିପୋଜିଟ୍ କଲେ।
କଲୁ ମାଧ୍ୟମରେ କରିକି ତା ପରଦିନ ଆମେ ଆନ୍ଧ୍ର ଗସ୍ତରେ ବାହାରିଥିଲୁ।
କେମିତି ଯାଇଥିଲେ ଆନ୍ଧ୍ର?
ଆମେ ତିନି ଜଣ ଯାଇଥିଲୁ। ମୋ ପୁତୁରା ଯାଇଥିଲା, ପୁତୁରା ବୋହୂ ଯାଇନଥିଲେ। ଯା, ଦିଅର, ମୁଁ, ଚାରି ଜଣ ଆମେ ଯାଇଥିଲୁ। ଟ୍ରେନରେ ଯାଇଥିଲୁ। ଗଲା ପରେ ଯେଉଁ ଚାଷୀ ପାଖକୁ ଆମେ ଯୋଗାଯୋଗ କରିକି ଯାଇଥିଲୁ, ପଇସା ପଠେଇଥିଲୁ, ସିଏ କିନ୍ତୁ ଆମକୁ ସମ୍ମାନ ସହିତ ନେଇଥିଲେ। ଷ୍ଟେସନକୁ ବି ଆସିଥିଲେ। ଆମେ ଯୋଗାଯୋଗ କରିଥିଲୁ, ବାଟ ପାଇବୁ ନାହିଁ, ଲୋକେସନ୍ ସେ ଦେଇଥିଲେ। ଦେବା ଦ୍ୱାରା କାଳେ ଭୁଲ ହେବ ବୋଲି ଆମକୁ ଆସି ଷ୍ଟେସନରେ ଭେଟିଥିଲେ। ଭେଟିବା ପରେ ଆମ ପାଇଁ ଗୋଟେ ଭଲ ରୁମ୍ ନେଇଥିଲେ। ମୁଁ ବି ଦେଖେଇମି ଭିଡ଼ିଓରେ।
ଦେବେ, ଭିଡ଼ିଓ ମୁଁ ପକେଇଦେବି, ହଁ।
ଦେଖେଇମି। ପକେଇମି। ଭଲ ରୁମ୍ ଗୋଟେ ଆମକୁ ଦେଇଥିଲେ। ରହିବା ଖାଇବା ସବୁ ସୁବିଧା କରିଥିଲେ। କଲା ପରେ 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେଲା ପରେ ଆମେ ତାଙ୍କ ଫାର୍ମ ହାଉସ୍କୁ ଯାଇଥିଲୁ। ଗଲା ପରେ ତାଙ୍କର 2ଟା ଫାର୍ମ ହାଉସ୍ ଥିଲା, ଆମେ ବୁଲିଲୁ। ମୋବାଇଲର ଫଟୋ ବି ଆମେ ରେକର୍ଡ଼ିଂ କରିକି ଆଣିଛୁ, ଦେଖେଇମୁ। ପସନ୍ଦ ହେଲା ଆମର ହେଉଛି ଛଅଟା ମଇଁଷି। ଆମେ ଛଅଟା ମଇଁଷି ପସନ୍ଦ ହେଲା ପରେ ଆମେ 2 ଜଣ ଟ୍ରେନ୍ର ପୁଣି ପଳେଇ ଆସିଥିଲୁ। ସିଏ ମୋର ପୁତୁରା ଆଉ ମୋ ଦିଅର, ସିଏ ରହିଥିଲେ ଯେ ମଇଁଷି ନେଇକି ତା ପରଦିନ ଆସିଲେ। ତାଙ୍କୁ 2 ଦିନ ସମୟ ଲାଗିଲା ଆସିବା ପାଇଁ। ଆମେ ଆଗେ ଆସିକି ଘରେ ପହଞ୍ଚିଥିଲୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଫତେପୁର ଗ୍ରାମ ପଞ୍ଚାୟତରୁ ଫତେପୁର ଗାଁ ସୁଦୂର ଆନ୍ଧ୍ରପ୍ରଦେଶ ପାଖାପାଖି 1100ରୁ 1200 କିଲୋମିଟର ଦୂରତା ହେବ ଯିବା ଆସିବା। ଏତିକି ଦୂରତା ଅତିକ୍ରମ କରି ଆମର ମହିଳା ଗୋ ଚାଷୀ ବା ଦୁଗ୍ଧ ଚାଷୀ ସେମାନେ ଯାଇ ସୁଦୂର ଆନ୍ଧ୍ରପ୍ରଦେଶରୁ ନିଜ ଚଏସ୍ର, ସେଠି କିଛି ଅସୁବିଧା ନାହିଁ, ନିଜେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ଯାହା ଯାହା କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, କାଗଜପତ୍ର ସମସ୍ତ ସେମାନେ ସଂଗୃହୀତ କରି ଆଜି ମଇଁଷି ଆଣି ନିଜ ଘର ପାଖରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏଇ ଯୋଜନାଟି ଆପଣଙ୍କୁ କିପରି ଲାଗୁଛି? ଏଇ ଯୋଜନା ଆକ୍ଚୁଆଲି ଆପଣଙ୍କୁ ଆର୍ଥିକ ଉନ୍ନତିରେ କ'ଣ ସହାୟକ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
କିପରି?
ଯେହେତୁ ଆମର ଏଇଟା ଗୋଟେ ମୁଖ୍ୟତଃ ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଉଛି। ମୁଁ ପୂର୍ବରୁ ଗାଈ ଚାଷ କରିଥିଲି। ମୋର ନିଜର ଫାର୍ମ ଥିଲା, ଚାରିଟା ପାଞ୍ଚଟା ଗାଈ ରଖିକି ମୁଁ ନିଜେ ବି ଓମଫେଡ଼ କରିଥିଲି। ମୋ ନିଜର କିଛି ପରିବାର ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବିକି ଦେଇଥିଲି। ତାପରେ ହେଉଛି ପୁଣି ମୁଁ 2024 22 ପାଖରୁ ଷ୍ଟାର୍ଟ କରିଛି ଗାଈ କ୍ଷୀର। ଆଉ ମୋର ଇଚ୍ଛା ଥିଲା। ଇଚ୍ଛା ଥିବା ସଙ୍ଗେ ସଙ୍ଗେ ଏଇ ଯୋଜନା ଯେତେବେଳେ ମୂଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆମର ପ୍ରୋଜେକ୍ଟ ଗୋଟେ ଆସିଥିଲା, ଆମର ସଞ୍ଜୀବ ସବୁ କଥା ଆମକୁ ଯାହା ବାହାରେ କୁହନ୍ତି, ସିଏ କହି ମୋତେ ଫୋନ୍ କଲେ, ଡଲି ଦେଇ, ଏପରି ଗୋଟେ ଯୋଜନା ଆସିଛି। ତାଙ୍କ କହିବା ମୁତାବକ ମୁଁ ମାସେ 2 ମାସ ଲେଟ୍ କରିଦେଲି। କାଳେ ପଇସା ଦରକାର ହେବ, ଏତେ ଗୁଡ଼ା ପଇସା ମୁଁ ଯୋଗାଡ଼ କରିପାରିବି ନାହିଁ, ମୁଁ ଟିକେ ପଛେଇଗଲି। ପଛେଇବା ଦ୍ୱାରା ମୋର ଟିକେ ଲେଟ୍ର ଆସିଲା। ପକେଇ ସାରିଲା ପରେ ମୁଁ ଯାଇକି ଭେଟନାର ଆପଣଙ୍କୁ ଭେଟିଥିଲି, ନିରାକାର ସାର୍। ଆପଣ ଭେଟିଲା ପରେ ଆପଣ ଆମକୁ କମ୍ପ୍ୟୁଟରରୁ ବାହାର କରିକି ଦେଇଥିଲେ ଯେ 700 କେତେର ଅଛି ସିରିଏଲ୍ ନମ୍ବର। ଯେହେତୁ 700 କେତେର ଅଛି, ମୋର ଲେଟ୍ ହେବ ଆଣିବା। ଆପଣ ସବୁଠୁ ସଜେସନ୍ ଦେଲେ ଯେ ଗୋଟେ ଆମ ତିହିଡ଼ି ବ୍ଲକର 25ଟା ମଇଁଷି ପାଇଁ ଅଛି, ତ ପକେଇ ଦିଅନ୍ତୁ, ଶୀଘ୍ର ହେଇଯିବ। ତ ସେଇଠୁ ଇଚ୍ଛା, ମୋର ଇଚ୍ଛା ଥିଲା କରିବା ପାଇଁ। ମାନେ ମଇଁଷି ଆମେ ତ ଛୋଟ ଛୋଟ ହେଇଥିଲୁ, ଆମ ଦାଦା ବଡ଼ବାପା ଆମର ଜେଜ ପାଖରୁ ଏଇଟା ଆମର ଥିଲା, ଆମ ବଂଶର ଥିଲା। ଯେହେତୁ ଏବେ ବୁଢ଼ୀ ହେଇଛି, ସେଇଟାକୁ ପୁଣି ଥରେ ଦୋହରାଇବା ପାଇଁ ମୋର ଇଚ୍ଛା ପ୍ରକାଶ ହେଲା।
ଆପଣ ଯେଉଁ ସୁଦୂର ଆନ୍ଧ୍ରପ୍ରଦେଶରୁ ମଇଁଷି ଆଣିଲେ, କିଛି ଆପଣଙ୍କୁ ଅସୁବିଧା ହେଇଛି କିମ୍ବା ଠକାମିର ଶିକାର ହେଇଛନ୍ତି କିମ୍ବା କୌଣସି, ଯେହେତୁ ଆପଣଙ୍କର ଏଟା ଚିହ୍ନା ପରିଚିତ ଜାଗା ନୁହଁ, ଅଲଗା ଜାଗା, ତେଣୁ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ନା, ଅସୁବିଧା କିଛି ହେଇନି। ଆମେ ଯେଉଁ ଫାର୍ମର ପାଖକୁ ଯାଇଥିଲୁ, ସେ ଆମକୁ ଭଲ କୋଅପରେଟ୍ କଲେ, ଆସିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ଅତି ସୁନ୍ଦର ଉତ୍ତମ ଲୋକ, ଆମକୁ କିଛି ଅସୁବିଧା ହେଇନି।
ତେଣୁ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ୟ ଚାଷୀମାନଙ୍କୁ କ'ଣ ଆପଣ କହିବା ପାଇଁ ଚାହେଁ, ଯେହେତୁ ଆପଣ ଜଣେ ଚାଷୀ?
କହିବି ମିଡ଼ିଆ ମାଧ୍ୟମର ଯେ ଏଟା ନିଶ୍ଚିତ କରନ୍ତୁ, ଆମ ଓଡ଼ିଶା ଆଗକୁ ଯାଉ। ଯେଉଁ ଗୋଟେ ନାରା ଆସିଛି ଆମର SH ମାଧ୍ୟମର ଲଖପତି ଦିଦି ହୁଅନ୍ତୁ, ଯେକୌଣସି ମାଧ୍ୟମର ଲଖପତି ଦିଦି ହୁଅନ୍ତୁ, ନିଜେ ଉପରେ ନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ନିର୍ଭରଶୀଳ ନ ହୁଅନ୍ତୁ। କେମିତି ଗୋଟେ ଟଙ୍କା ରୋଜଗାର କରିବେ, କାହା ଉପରେ ଡିପେଣ୍ଡ ନ କରିବେ, ନିଜ ପିଲା ଛୁଆଙ୍କର ଦାୟିତ୍ୱ ବହନ କରିବେ। ସମସ୍ତେ ୟା ଦେହରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଏଇ ମାଧ୍ୟମ ଦେଇକି ଯାଆନ୍ତୁ। ଆମର ଏଇଟା ଭଲ ପ୍ରୋଜେକ୍ଟ, ଗାଈ ହଉ ବା ମଇଁଷି ହଉ, କିନ୍ତୁ ଆଣନ୍ତୁ।
ଯେହେତୁ ଆପଣ ଜଣେ ମହିଳା ଚାଷୀ, ଆପଣଙ୍କର ଇନକମ୍ ସୋର୍ସ କ'ଣ ଆମେ ଜାଣିନୁ, କିନ୍ତୁ ଏଇ ଯେଉଁ 2,30,400 ଟଙ୍କା ଆପଣଙ୍କର ସମସ୍ତଙ୍କର ବି ଯେଉଁ ଖର୍ଚ୍ଚ ହେଲା, ଟୋଟାଲ୍ ମଇଁଷି କିଣିବା ଠାରୁ ଆରମ୍ଭ କରି ଘର, ତାଙ୍କ ପାଇଁ ଘର ତିଆରି କରିବା ପର୍ଯ୍ୟନ୍ତ, ଆପଣ ଏଇ ପଇସା ଆରେଞ୍ଜମେଣ୍ଟ କେମିତି କଲେ?
ବହୁତ କଷ୍ଟର କରିଛୁ, କାରଣ 1,80,000 ଆମକୁ ମଇଁଷି ବାବଦର ଡିପୋଜିଟ୍ କରିବାକୁ ପଡ଼ିଲା। ଏଇଟା ଭାରି କଷ୍ଟିଆ ହେଲା। ଆମେ ଫାଇନାନ୍ସରୁ କିଛି ଉଠେଇଥିଲୁ, କିଛି ଜିନିଷ ବନ୍ଧା ଦେଇଥିଲୁ ବ୍ୟାଙ୍କର, ଆଉ ମୋର ସୁଭଦ୍ରା କିସ୍ତି 3ଟା ମୁଁ ପାଇଥିଲି 15,000, ଏଟା ବି ତା ଦେହରେ ଲାଗିଛି। ଏଇପରିଆ ସବୁ ମିଶେଇ ମାସେଇକି ଆରେଞ୍ଜ କରିଥିଲୁ, ଆଉ ବହୁତ କଷ୍ଟ ହେଇଥିଲା। କିନ୍ତୁ ଏଇନାକି ଆଗେଇ ଯାଇଥିଲୁ ଯେ ପଇସା ଆମକୁ ରିଟର୍ଣ୍ଣ ଫେରିବ।
ବାସ୍। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଇଚ୍ଛା ଥିଲେ ସବୁ ସମ୍ଭବ।
ଉପାୟ ଆପେ ଆପେ ଆସେ।
ଉପାୟ ତ ଆସିବ, ସବୁ ସମ୍ଭବ। ଉପାୟ ନିଶ୍ଚିତ ଆସିବ ଏବଂ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ତେଣୁ ତାକୁ କରି ଦେଖାଇଛନ୍ତି ଆମର ଏଇ ତିହିଡ଼ି ବ୍ଲକର ଫତେପୁର ଗ୍ରାମ ପଞ୍ଚାୟତର ଫତେପୁର ଗ୍ରାମରେ ଥିବା ଅନେକ ମହିଳା ଚାଷୀ। ସେମାନେ ନିଜକୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଭୁକ୍ତ କରାଇଛନ୍ତି ଏବଂ ଏହି ଯୋଜନାରେ ନିଜେ ସାମିଲ ହୋଇ ବାହାର ରାଜ୍ୟରୁ ସରକାରଙ୍କର ଯେଉଁ ପ୍ରାବଧାନ ଅଛି, ସେଇ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରି ବାହାର ରାଜ୍ୟରୁ ମଇଁଷି ଆଣିଛନ୍ତି ଏବଂ ନିଜ ଘର ଦ୍ୱାର ଦେଶରେ ଆଜି ମଇଁଷି ଆଣି ପହଞ୍ଚାଇ ପାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନେ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା ସମସ୍ତେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏଥିପାଇଁ ସରକାରଙ୍କର ଟାର୍ଗେଟ୍ ସେପରି କିଛି ନାହିଁ। ଯେତେ ଆପଣ ଆପ୍ଲାଏ କରିବେ ଆପଣଙ୍କ ଅଞ୍ଚଳରେ, ସେତେ ଆପଣ ଇନକ୍ଲୁଡ଼ ହୋଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏଥିରୁ ଜ୍ଞାନ ପାଇବେ ଯେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଆପଣମାନେ ଏହାକୁ ନେଇ ଦିନେ ନା ଦିନେ ଆମ ରାଜ୍ୟର ଯେଉଁ ସାମାଜିକ, ଅର୍ଥନୈତିକ ଏସବୁ କ୍ଷେତ୍ରରେ ଆପଣମାନେ ସହଭାଗିତା ହୋଇପାରିବେ। ତତ୍ସହିତ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମ ରାଜ୍ୟରେ ମଇଁଷିର ସଂଖ୍ୟା ବଢ଼ିବ, ଗାଈର ସଂଖ୍ୟା ବଢ଼ିବ। ଗାଈ ମଇଁଷି ସଂଖ୍ୟା ବଢ଼ିଲେ ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ଆମେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି ବା ଆମର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ।
ମୋର ଦୁଇଟା ମିଡ଼ିଆ ମାଧ୍ୟମରେ ଦୁଇଟା କଥା ବି କହିବାର ଅଛି।
କୁହ।
ଆମର ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ ଯେ ସ୍ତ୍ରୀ ଲୋକଙ୍କ ପାଇଁ ଯେ ଲଖପତି ଦିଦି ବନାନ୍ତୁ। ସେଇଟା ଆମର ଉଦ୍ଦେଶ୍ୟ ଥିଲା, ଇଚ୍ଛା ଥିଲା। ମୁଁ ବି ସାର୍ଟିଫିକେଟ୍ ପାଇସାରିଛି ଲଖପତି ଦିଦିର। ଆମର ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ଯୋଜନା ବାହାର କଲେ, କାମଧେନୁ ଯୋଜନା। ଆମର ଓଡ଼ିଶା ରାଜ୍ୟ ସରକାର ଆଉ ଭାରତ ସରକାର, ଏଇ ଦୁଇ ଜଣଙ୍କର ଯେଉଁ ଇଚ୍ଛା ଥିଲା, ନାରୀ ସଶକ୍ତିକରଣ ହୁଅନ୍ତୁ, ଆଗକୁ ଯାଆନ୍ତୁ, ଏଇ ଦୁଇଟା ନାରା ପାଇଁ ମୋର ଆହୁରି ଇଚ୍ଛା ଶକ୍ତି ବଢ଼ିଯାଇଛି।
ତେଣୁ ନିଶ୍ଚିତ ଭାବେ ଇଏ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଅଛି ଏବଂ ତାହାକୁ ମଧ୍ୟ ପୂରଣ କରି ସେ ଦେଖାଇଛନ୍ତି। ଏହାକୁ ଲକ୍ଷପତି ହେଇଥିଲେ ଆମେ ବି ମଧ୍ୟ 1,61,000 ଟଙ୍କା ଦେବୁ, ସେ ବି ଲକ୍ଷପତି ହେବେ।
ଲକ୍ଷପତି ନିଶ୍ଚିତ।
ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଏଟା ବି ମାନେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଇଚ୍ଛା ଥିଲା।
ବାସ୍। ତେଣୁ ନିଶ୍ଚିତ ଭାବେ ଆପଣଙ୍କର ଏଇ ଭିଡ଼ିଓଟି, ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ, ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆମର ଆଉ ଦୁଇ ଜଣ ମହିଳା ଚାଷୀ ଅଛନ୍ତି, ସେ ତ ତାଙ୍କ କଥା ସବୁ ସେ କହିଦେଲେ ଗୋଟିଏ କଥା। ତେଣୁ ଆମେ ଆଜି ଭିଡ଼ିଓଟିକୁ ରଖିବା ଏବଂ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲେ, ନମସ୍କାର।
ନମସ୍କାର।